ଗୋଟେ ପିଲା ଖେଳଣାଟା ଭାଙ୍ଗିଦେଲେ ଆମ ରିଆକ୍ସନ କ'ଣ? ଆମ ପ୍ୟାରେଣ୍ଟାଲ ରିଆକ୍ସନ, ଭାଙ୍ଗିଦେଲୁ। କେବେ ଆମେ ଭାବିଛେ ସେ ପିଲାଟା ଭାଙ୍ଗିଲା ପରେ ବାପା ମା ଡରରେ ଯେତେବେଳେ ଯୋଡ଼ିବାକୁ ଚେଷ୍ଟା କରେ, that brings in creativity, that brings in that attitude to change. କିନ୍ତୁ ଦୁଃଖର କଥା, ଆମେ ଏ ଆଟିଚ୍ୟୁଡକୁ କେତେ ପ୍ରଶ୍ରୟ ଦଉଛେ ତା ଉପରେ ବି ଗୋଟେ ପ୍ରଶ୍ନ ଅଛି। ତେଣୁ ସତ କଥା କହିଲେ, ସେଇ ଯୋଉ ସଲ୍ୟୁସନ ଟୁ ଚେଞ୍ଜ ଯୋଉ ଇନିସିଏଟିଭ ନେଇଛି, ପର୍ଟିକୁଲାରଲି ମୁଁ ଦେଖୁଥିଲି ସେ କମିକ୍ସଟା। ଆମେ ଏବେ ମୁଁ ଆମ ସ୍କୁଲ, ମୁଁ କାହିଁ ଏଜୁକେସନ ସିଷ୍ଟମ କଥା କହିଲି, ଆଜି English medium education versus vernacular medium education ଭିତରେ ବଡ଼ କନଫ୍ଲିକ୍ଟ ହେଇଛି। ଆମେମାନେ ହୁଏତ ପ୍ରାୟ ଏଠି ସମସ୍ତେ ଓଡ଼ିଆ ମିଡିୟମରୁ ପାଠ ପଢିଥିବା, ମାନେ barring young minds here, Odia medium ପିଲା ନିଜକୁ ଗୌଣ ମନେ କରୁଛନ୍ତି ଇଂଲିଶ ମିଡିୟମ ପିଲାଙ୍କ ସାମ୍ନାରେ। ଆପଣ ଯେମିତି କହିଲେ ଯେ ଏକାଡେମିକ ସିଲାବସକୁ ଚେଞ୍ଜ କରିବାକୁ ପଡିବ, ଆପ୍ରୋଚକୁ ଚେଞ୍ଜ କରିବାକୁ ପଡିବ, ବହୁତ ରିସର୍ଚ୍ଚ ହଉଛି। ଆପଣ ICSE ନିଅନ୍ତୁ, CBSE ନିଅନ୍ତୁ, lot of research being done. ତାହେଲେ ସିଲାବସଟା ଚେଞ୍ଜ ହବ, କେମିତି ଚେଞ୍ଜ ହବ, କାହିଁକି ଚେଞ୍ଜ ହବ, କ'ଣ ପାଇଁ ଚେଞ୍ଜ ହବ, କେମିତି ପିଲାକୁ ମୋର କ୍ରିଏଟିଭ କରିବାକୁ ହବ, ବହୁତ ଜିନିଷ ହଉଛି। ବଟ୍ ଆଜ୍ ମାନେ ଆକ୍ଚୁଆଲି ଏଇଟା ହଉଛି କି ହଉନି? ଆମେ ବି ଦେଖିଛୁ ଛୋଟବେଳେ, ମନେ ରଖିଦିଅ, we do not love to be creative. କ୍ରିଏଟିଭିଟିଟାକୁ ଗୋଟେ ପ୍ୟାସନ କରି ଆମେ ନଉନେ। କ୍ରିଏଟିଭିଟିଟାକୁ ଯୋଉ ମାନେ ସୃଜନାତ୍ମକ ଶୈଳୀକୁ ଆଣିବାକୁ ବି ଆମର ପ୍ୟାରେଣ୍ଟ ମାନେ ଯୋଉ ବେସିକାଲି ଏନଭାୟରନମେଣ୍ଟ ଆଲାଉ କରୁନି। ତେଣୁ ଏଇଭଳି ପରିସ୍ଥିତିରେ ମୋର ବିଶ୍ୱାସ, ଏଇ ଯୋଉ ସଲ୍ୟୁସନ୍ସ ଟୁ ଚେଞ୍ଜ ଯୋଉ ଇନିସିଏଟିଭ ନେଇଛି, ପର୍ଟିକୁଲାରଲି ୟଙ୍ଗ ମାଇଣ୍ଡକୁ ଟାର୍ଗେଟ କରି ୟଙ୍ଗ ମାଇଣ୍ଡର ଗୋଟେ ଥଟ୍ ପ୍ରୋସେସକୁ ଇଭୋକ୍ କରିବାକୁ, that will definitely go a long way in building a better future. ମୁଁ ଖାଲି ଆପଣଙ୍କ ସହିତ ପୁଣି ଦ୍ୱିମତ ହେବି, let us not give up. Let us think that the changes will be brought within our lifetime. Thank you very much.
ବର୍ତ୍ତମାନ ମୁଁ ବିପିନ ସାର୍ଙ୍କୁ ଡାକିବି, ସେ କିଛି କହିବେ।
Thank you. ସମ୍ମାନୀୟ ବନ୍ଧୁମାନେ, ବହୁତ ଗୋଟେ ବଢ଼ିଆ ଶୁଭ ସନ୍ଧ୍ୟା। ଆକ୍ଚୁଆଲି ବହୁତ କମ୍ ଚାନ୍ସ ମିଳେ ଏଭଳି ସ୍କୁଲରେ କିଛି ମିଡ଼ିଆ ଭାଇମାନଙ୍କୁ ପାଖରେ ଦେଖିକିରି। ଆଉ ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ ଆପଣମାନେ କାମ କରୁଛନ୍ତି ଏବଂ ଏହି ସ୍ମାର୍ଟ ସିଟି ପଛରେ ବୋଧେ ଆପଣମାନଙ୍କର ନିଶ୍ଚିତ ଯୋଗଦାନ ଅଛି ସମସ୍ତଙ୍କର। ଗୋଟେ ବଡ଼ କରତାଳି ହଉ। ତେଣୁ ୱିଦାଉଟ୍ ମିଡ଼ିଆ ପିପୁଲ୍ ଏ କମ୍ୟୁନିକେସନ୍ ଲୋକଙ୍କ ପାଖରେ ପହଞ୍ଚେଇବା।